ରୋଟାରୀ କ୍ଲବ ଆନୁକୂଲ୍ୟରେ ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତ ବୁସୁଙ୍ଗା ଗାଁଠାରେ ବଡ଼ବିଲ ରୋଟାରୀ କ୍ଲବ ଆନୁକୂଲ୍ୟରେ ମହେନ୍ଦ୍ର ଅଗ୍ରୱାଲ ସ୍ମାରକୀ ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ କେନ୍ଦୁଝର ଜିଲ୍ଲା ମୁଖ୍ୟ ଯଜ୍ଞଶୀର୍ଷ ମହାପାତ୍ର ମୁଖ୍ୟ ଅତିଥି, ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଓ ରୋଟାରୀ କ୍ଲବ ବଡ଼ବିଲ ଶାଖା ଚକ୍ଷୁ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ମନୋଜ ମାନିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବଡ଼ବିଲ ରୋଟାରୀ କ୍ଲବ ସଭାପତି ବଳରାମ ଗୁପ୍ତା, ସମ୍ପାଦକ ଆନ୍ଥୋନି ଦେବାଡ଼ି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବଡ଼ବିଲ ଅଞ୍ଚଳରେ ମାତ୍ରାଧିକ ପ୍ରଦୂଷଣ କାରଣରୁ ଚକ୍ଷୁଜନିତ ସମସ୍ୟା ଅଧିକ ଦେଖାଯାଉଥିବା ବେଳେ ଆବଶ୍ୟକତା ଦୃଷ୍ଟିରୁ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିବା କୁହାଯାଇଛି। କେନ୍ଦୁଝର ସାଂସଦ ପ୍ରତିନିଧି ନୀଳମଣି ମହନ୍ତ, ସମାଜସେବୀ ମିତ୍ରଭାନୁ ମହାକୌଡ଼, ପୂର୍ବତନ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ବଡ଼ବିଲ ସେବା ଗ୍ରୁପର ସଭାପତି ବିନୋଦ ବାହୁସିଂଗେ, ସମ୍ପାଦକ ଶଙ୍କର କୋନାର, ଆଦିବାସୀ ବିକାଶ ସମିତିର ସଭାନେତ୍ରୀ ଦମୟନ୍ତୀ ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, GSP India.
Hey there. Subscribe to my channel. And also press this bell icon.